ଏକ ବଡ଼ ଖବର ବର୍ତ୍ତମାନ ଆସୁଛି, ତାପରେ ନଜର ପକାଇବା। ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜ୍ୟରେ କୋରୋନାରେ ଆଉ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏଥିସହିତ ରାଜ୍ୟରେ କୋରୋନା ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତାଛଡ଼ା ରାଜ୍ୟରେ ଆଉ 91 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହିତ 828ରେ ପହଞ୍ଚିଛି। ଭଦ୍ରକରେ 28 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ସରପଞ୍ଚ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତ 2 ଜଣଙ୍କର ମୃତ୍ୟୁ ହୋଇଛି କୋରୋନାରେ, ଯାହା ଖବର ଆସୁଛି। ଏଥିସହିତ 5ରେ ପହଞ୍ଚିଛି କୋରୋନାରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ। ଆଉ 91 ଜଣ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। 828କୁ ବୃଦ୍ଧି ପାଇଛି କୋରୋନା ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ ଭଦ୍ରକରେ 28 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 74 ହୋଇଛି। ଭଦ୍ରକ ଜିଲ୍ଲାରେ 28 ନୂଆ ପଜିଟିଭ ସାମ୍ନାକୁ ଆସିବା ସହିତ ମୋଟ ପଜିଟିଭ ସଂଖ୍ୟା 74 ହୋଇଛି। ଏବଂ ଗଞ୍ଜାମ ଜିଲ୍ଲାରେ 292 ହୋଇଛି ମୋଟ ପଜିଟିଭଙ୍କ ସଂଖ୍ୟା। ଯାଜପୁରରେ 121 ରହିଛି, ବାଲେଶ୍ୱରରେ 119 ରହିଛି, କିନ୍ତୁ ଭଦ୍ରକରେ 74ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯେଉଁ 2 ଜଣ ପ୍ରାଣ ହରାଇଛନ୍ତି ସେ ଗଞ୍ଜାମ ଜିଲ୍ଲାରୁ, ଯଦିଓ କେଉଁ ଅଞ୍ଚଳରୁ ବା ତାଙ୍କ ସମ୍ପର୍କରେ ଡିଟେଲ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଗଞ୍ଜାମରେ ଜଣେ ପ୍ରାଣ ହରାଇଥିଲେ ଏବଂ ଏବେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 292 ପଜିଟିଭଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇସାରିଛନ୍ତି। ଆକ୍ଟିଭ କେସ୍ ରହିଛି 259। ଗଞ୍ଜାମ ଜିଲ୍ଲାରେ କେବଳ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଭଦ୍ରକ ଜିଲ୍ଲା କଥା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ 74ରେ ପହଞ୍ଚିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା। ସେଥିରୁ 21 ଜଣ ସୁସ୍ଥ ହୋଇଥିବା ବେଳେ 53 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି।